ॐ या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ॐ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ॐ या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ, ମା ମଙ୍ଗଳମୟୀ, ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ତ ଯାହା ବି ହେଉ, ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖି ବୁଝି ସାରିବେଣି। ତ ମୁଁ ଆପଣମାନଙ୍କୁ ତଥାପି କହି ରଖୁଛି, ଆଜିର ବିଷୟବସ୍ତୁ ସେମିତି କିଛି କର୍ମକାଣ୍ଡର ଆଧାରିତ ଉପରେ ନାହିଁ। ତ କିଛି ସବସ୍କ୍ରାଇବର ମାନେ ମତେ ପ୍ରଶ୍ନ ପଚାରିଥିଲେ, ଯାହାଫଳରେ କି ମୁଁ ସେମାନଙ୍କୁ କିଛି ଉତ୍ତର ଦେଇପାରୁନଥିଲି, ରିପ୍ଲାଏ ଦେଇପାରୁନଥିଲି। ତ ସେମାନଙ୍କ ମନ ବହୁତ ଦୁଃଖିତ ହଉଥିଲା, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ତ କିଛି ସବସ୍କ୍ରାଇବର ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ପ୍ରାୟତଃ ବହୁତ କିଛି ପ୍ରଶ୍ନ ପଚାରନ୍ତି, ତ କୁହନ୍ତି, ନନା, ଆପଣ ରିପ୍ଲାଏ କାହିଁକି ଦଉନାହାନ୍ତି? ତ ଆଜି ତ ସେଥିପାଇଁ ଭାବିଲି, ଯେଉଁ ବନ୍ଧୁମାନେ ମତେ ପ୍ରଶ୍ନ ପଚାରିଥିଲେ ସେମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ରିପ୍ଲାଏ ଦେବି, ତାଙ୍କ ପ୍ରଶ୍ନର ସବୁ ଉତ୍ତର ଦେବି। ତ ସେଥିପାଇଁ ଏ ଛୋଟିଆ ପ୍ରୟାସଟିଏ କରିଛି, ଭିଡିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିଛି। ଦୟାପୂର୍ବକ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ବିନମ୍ର ଅନୁରୋଧ, ସବସ୍କ୍ରାଇବ କରନ୍ତୁ। ଯଦି ମୋ ଚ୍ୟାନେଲ ସହିତ ନୂଆ କରି ଯେଉଁ ବନ୍ଧୁ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ପୁନଃ ବିନମ୍ର ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ମାଧ୍ୟମରେ ଭିଡିଓ କିଛି ଅପଲୋଡ କରିବି, ସେମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ପଚାରିଥିବା ବନ୍ଧୁମାନଙ୍କର ପ୍ରଶ୍ନ। ମୁଁ ଏଠି କାହାର ନାମ ନେବି ନାହିଁ, ଖାଲି ପ୍ରଶ୍ନଟି ପଢିବି। କାହିଁକି ନା ଯଦି ବି କୌଣସି ବନ୍ଧୁ ମତେ କିଛି ପଚାରିଥିବା ପ୍ରଶ୍ନ ଦୁଃଖିତ ଥାଏ, ତ ସେଥିପାଇଁ ମୁଁ ତାଙ୍କ ନାମ ନଉନାହିଁ। ଦୟାପୂର୍ବକ ମତେ କ୍ଷମା କରିବେ। ତ ଖାଲି ପ୍ରଶ୍ନ ପଢିବା ଆଉ ତାଙ୍କର ଉତ୍ତର ଦେବା। ଜଣେ ବନ୍ଧୁ ପଚାରିଲେ କି ନନା, ଆପଣ କୋଉ ପୁସ୍ତକ ଧରୁଛନ୍ତି, ସେ ପୁସ୍ତକର ନାମ କଣ କୁହନ୍ତୁ। ମୋ ପାଖରେ ପ୍ରତ୍ୟେକ ଅଥରଙ୍କ ପ୍ରତ୍ୟେକ ପୁସ୍ତକ ଅଛି, ଯୋଉଟା ମତେ ସୁବିଧାଜନକ ହଉଛି, ଯୋଉଟା ଲୋକାଚାର ମତରେ ଆଧାରିତ, ମୁଁ ସେଇ ପୁସ୍ତକ ଧରିକି ଆପଣମାନଙ୍କ ସମ୍ମୁଖକୁ ବିଦ୍ୟା ପ୍ରଦାନ କରୁଛି। ତ ପ୍ରଥମତଃ ମୁଁ ଗୋଟିଏ ଜିନିଷ କହିବି, ଯଦି ଆପଣମାନେ ନୂଆ କରି କର୍ମକାଣ୍ଡ ଶିଖୁଛନ୍ତି, ତାହେଲେ ଗୁରୁ ପଣ୍ଡିତ ଶ୍ରୀ ଲିଙ୍ଗରାଜ ତ୍ରିପାଠୀଙ୍କର ପୁସ୍ତକ ଧରନ୍ତୁ। କିଛି ବ୍ୟକ୍ତିମାନେ ଲିଙ୍ଗରାଜ ତ୍ରିପାଠୀଙ୍କୁ ଥଟ୍ଟା ମଜା କରିକି ତାଙ୍କର ପ୍ରୟାସ କରନ୍ତି, ପରିହାସ କରନ୍ତି। ତ ସେମାନଙ୍କୁ ଅନୁରୋଧ, ଆମ ଓଡ଼ିଶାରେ ଯଦି 100% ବ୍ରାହ୍ମଣ ଥାନ୍ତି, ତାହେଲେ 70% ବ୍ରାହ୍ମଣ, ଏଟା ସତ୍ୟ, 70% ବ୍ରାହ୍ମଣ କର୍ମକାଣ୍ଡ ବିଦ୍ୟା ତାଙ୍କରି ପୁସ୍ତକ ଧରିକି ଶିଖିଛନ୍ତି। ତ ତାଙ୍କୁ ଆମେ ଭୁଲ ବୋଲି ବିବେଚନା କରିପାରିବା ନାହିଁ। ତ ସେଥିପାଇଁ ଯଦି ନୂଆ କରି ଆପଣ କର୍ମକାଣ୍ଡ ଶିଖୁଛନ୍ତି, ତାହେଲେ ପଣ୍ଡିତ ଶ୍ରୀ ଲିଙ୍ଗରାଜ ତ୍ରିପାଠୀଙ୍କ ପୁସ୍ତକ ଧରନ୍ତୁ, ତାହେଲେ ଆପଣଙ୍କୁ ସହଜ ଆଉ ସୁବିଧା ହେବ। କହିବାର ଅର୍ଥ ନା, ପଣ୍ଡିତ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ ଯେଉଁ କର୍ମକାଣ୍ଡରେ କଣ ଲେଖିଛନ୍ତି କଣ ନାହିଁ ସେଟା ଅଲଗା କଥା, କିନ୍ତୁ ତାଙ୍କ ପାଖରୁ ଗୋଟିଏ ଜିନିଷ ଶିଖାଯିବ, ବିଧି ବିଧାନ କାରିକା। ତାଙ୍କ ଛଡା ଅଧିକ କି ବିଧି ବିଧାନ ଉପରେ ଦେଇପାରିବେ ନାହିଁ ମୁଁ ବୋଲି ମୁଁ ଯାହା ଜାଣିଛି। ତ ସେଥିପାଇଁ କହିଲି, ଯଦି ନୂଆ କରି ଆପଣମାନେ ଶିଖୁଛନ୍ତି, ତ କିଛି ଶିଖି ସାରିବା ପରେ ଆପଣ ଅଲଗା ଅଥରଙ୍କର ପୁସ୍ତକ ଧରନ୍ତୁ, ସେଥିରେ କିଛି ମୋର ଆପତ୍ତି ନାହିଁ। କିନ୍ତୁ ପଚାରିଥିବାରୁ ମୁଁ ସେଥିପାଇଁ ଆପଣଙ୍କୁ ଉପଦେଶଟିଏ ଦେଲି, ଯଦି ନୂଆ କରି ଶିଖୁଛନ୍ତି ତାହେଲେ ପଣ୍ଡିତ ଶ୍ରୀ ଲିଙ୍ଗରାଜ ତ୍ରିପାଠୀଙ୍କ ପୁସ୍ତକ ଧରନ୍ତୁ। ଯାହା ବି ହଉ, ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଜଣେ ବନ୍ଧୁ ପଚାରିଲେ, ନନା ସବୁ ଭିଡିଓ କରୁଛନ୍ତି, ଚଣ୍ଡୀ ପାଠ କିଭଳି ଭାବରେ କରାଯାଏ ସେଇ ଉପରେ କିଛି କୁହନ୍ତୁ। ଚଣ୍ଡୀ ପାଠ କିଭଳି ଭାବରେ କରାଯାଏ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ କରି ଭିଡିଓଟି ଆଣିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଜଣେଇବି। କିନ୍ତୁ କହିବା ପାଇଁ ଦୁଃଖିତ, ଚଣ୍ଡୀପାଠରେ କିଛି ଗୁପ୍ତ ତଥ୍ୟ ଅଛି ଯୋଉଟା କି ପରିପ୍ରକାଶ କରିହୁଏ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଯଦି ଆପଣମାନେ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଗୁରୁ କରିକି ଜଣଙ୍କୁ ତାଙ୍କଠାରୁ ଉପଦେଶ ନିଅନ୍ତୁ, କାହିଁକିନା ତା ଦେହରେ ଥିବା ଗୁପ୍ତ ତଥ୍ୟ ବାହାରେ ପରିପ୍ରକାଶ କରିହୁଏ ନାହିଁ। ବାହାରେ ପରିପ୍ରକାଶ କଲେ ପୁସ୍ତକକୁ ସମାଲୋଚନା ହେଇଥାଏ। ସେଥିପାଇଁ ମତେ କ୍ଷମା କରିବେ। ଚଣ୍ଡୀପାଠର ପ୍ରତ୍ୟେକ ଅଧ୍ୟାୟ, ଚଣ୍ଡୀପାଠର ଦୁର୍ଗା କ୍ଷମାପନ୍ନ ସ୍ତୋତ୍ରମ ଠାରୁ କ୍ଷମା ପ୍ରାର୍ଥନା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବା ପାଇଁ। କିନ୍ତୁ ଚଣ୍ଡୀପାଠରେ ଏମିତି କିଛି ଜିନିଷ ଅଛି ଯୋଉଟା କି ଗୁପ୍ତ ତଥ୍ୟ, ତାକୁ ବାହାରେ ପରିପ୍ରକାଶ କରିହେବ ନାହିଁ। ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆଉ ଜଣେ ବନ୍ଧୁଙ୍କର ପ୍ରଶ୍ନକୁ। ଆଉ ଜଣେ ବନ୍ଧୁ ପଚାରିଲେ, ଯାହା ବି ଭିଡିଓ ଛାଡୁଛନ୍ତି ଆପଣ ସିରିଏଲ ଅନୁସାରେ ଛାଡୁନାହାନ୍ତି କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର କଣ ଦେବି? ମୋ ପାଖରେ ସେମିତି କିଛି ନାହିଁ, କାରଣ ପ୍ରତ୍ୟେକ ମନ୍ତ୍ର ପାଠ, ପ୍ରତ୍ୟେକ ଯାହା ବି ମୁଁ ଛାଡୁଛି, ସେଥିପାଇଁ ଦୁଃଖିତ। ଗୋଟିଏ ଭିଡିଓରେ ମୁଁ ସବୁ କିଛି କହିକି ଛାଡି ପାରୁନାହିଁ, କାହିଁକି ନା ଭିଡିଓଟି ବହୁତ ଲମ୍ବା ହେଇଯାଉଛି। ତ ସେଥିପାଇଁ ମୁଁ part by part, part by part ଆପଣମାନଙ୍କ ସମ୍ମୁଖକୁ ନେଇକି ଆସୁଛି। ଯଦି ଆପଣମାନେ ମୋ ଠାରୁ ଅଧିକ ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁନାହିଁ। କିନ୍ତୁ ମୁଁ ଯେଉଁଭଳି ଭାବରେ ଭିଡିଓଟି ଛାଡୁଛି, ତାଠାରୁ ଅଧିକ ମୋ ଠାରୁ ଆଶା ରଖନ୍ତୁ ନାହିଁ, କାରଣ ଭିଡିଓଟି ବହୁତ ଲମ୍ବା ହେଇଯାଉଛି, ଯାହାଫଳରେ କି ଆମ ପାଖରେ ସେତିକି ସମୟ ନାହିଁ ଆପଣମାନଙ୍କ ସମ୍ମୁଖକୁ ଏତେ ବଡ ଭିଡିଓଟି ନେଇକି ଆସିବା ପାଇଁ। ଯାହା ବି ହଉ, ପଚାରିଥିବା ବନ୍ଧୁଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଯିବା ଆଉ ଗୋଟିଏ ପଚାରିଥିବା ପ୍ରଶ୍ନ। ନନା, ଆପଣଙ୍କର ଘର କେଉଁଠି? ଘର କେଉଁଠି ମୋର, ମୋ କଣ୍ଟାକ୍ଟ ନମ୍ବର କଣ, ସମୟ ଆସିଲେ ଆପଣମାନେ ଜାଣିପାରିବେ। ତ ସେଥିବେଳେ ପର୍ଯ୍ୟନ୍ତ ମୁଁ ଭିଡିଓଟିକୁ ଦେଖୁଥାନ୍ତୁ। ସମୟ ଆସିଲେ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବି। ଆଉ ଗୋଟିଏ ପ୍ରଶ୍ନ ଯିବା। ନନା, ଆପଣଙ୍କୁ କେତେ ଥର ଆମେ କଣ୍ଟାକ୍ଟ ନମ୍ବର ମାଗିଲୁଣି, କିନ୍ତୁ ଆପଣ ଦଉନାହାନ୍ତି କାହିଁକି? କ୍ଷମା କରିବେ, ଏଥିପାଇଁ କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଭିଡିଓ ସମ୍ମୁଖରେ ଆଣୁନାହିଁ, କାରଣ କିଛି ବ୍ୟକ୍ତି ଅଛନ୍ତି କଣ୍ଟାକ୍ଟ କରିକି ଭଲରେ କଥା ହେବେ, କିଛି ବ୍ୟକ୍ତି ଅଛନ୍ତି ପରିହାସ କରିବେ। ତ ସେଥିପାଇଁ ଆପଣମାନଙ୍କ ସମ୍ମୁଖକୁ ମୁଁ କଣ୍ଟାକ୍ଟ ନମ୍ବରଟି ଦେଇପାରୁନାହିଁ, ତ ଦୟାପୂର୍ବକ ଆଜି କହୁଛି, ମନ ଦେଇ ଶୁଣନ୍ତୁ। ମୋର ଡେସ୍କ୍ରିପସନରେ ମୁଁ ମୋର ମେଲ୍ ଆଇଡି ଦେଇଛି, ସେଇ ମେଲ୍ ଆଇଡି ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ମେଲ୍ ଆଇଡିରେ ଆପଣ ଯାହା ବି ମତେ ମେସେଜ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଏବେ ଜାଣିବା ଆଉ ଜଣ ବନ୍ଧୁଙ୍କର ପଚାରିଥିବା ପ୍ରଶ୍ନ। ନନା, ଆପଣ କର୍ମକାଣ୍ଡ କେତେ ବର୍ଷ ହେଲାଣି ଶିଖିଲେଣି? ମୁଁ 2014 ମସିହାରୁ କର୍ମକାଣ୍ଡ ଶିଖୁଅଛି। ମୁଁ ବେଶୀ ପୁରୁଣା ନୁହଁ। ଏବେ ଏବେ ଦେଖିବାକୁ ଗଲେ 9 ବର୍ଷ କି 10 ବର୍ଷ ମୁଁ ବିଦ୍ୟା ଶିଖୁଛି। ବିଦ୍ୟାର କେବେ ଅନ୍ତ ନଥାଏ। ସବୁବେଳେ ଚେଷ୍ଟା କରନ୍ତୁ ବିଦ୍ୟା ଶିଖିବା ପାଇଁ। କାହିଁକି ନା ବିଦ୍ୟା ହେଉଛି ଗୋଟେ ପ୍ରଶାନ୍ତ ମହାସାଗର, ତାଙ୍କୁ କେହି ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ କିଛି ନା କିଛି ଶିଖିଥାଏ। ତ ସେଥିପାଇଁ କହୁଛି, ବିଦ୍ୟାର ଅନ୍ତ ନଥାଏ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ବିଦ୍ୟା ଶିଖିବା ପାଇଁ। ଯାହା ବି ହଉ, ପଚାରିଥିବା ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ସମୟ ଆମ ପାଖରେ ସରି ସରି ଯାଉଛି। ସବୁ ବନ୍ଧୁମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନାହିଁ। କିଛି କିଛି ପଚାରିଥିବା ବନ୍ଧୁମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ପ୍ରୟାସଟିଏ କରିଛି। ଆଉ ଗୋଟିଏ ଦୁଇଟି ରହିଲେ, ଚାଲନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେବା, ଭିଡିଓଟିକୁ ଶେଷ କରିବା। ଆଉ ଜଣେ ବନ୍ଧୁ ପଚାରିଲେ, ନନା, ଆପଣ କେଉଁ ଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କର ନାମ କୁହନ୍ତୁ। ମୋର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋର ଇଷ୍ଟ ମା ବିରଜା, ମୋର ମାର୍ଗଦର୍ଶକ ମା ମଙ୍ଗଳା। ମୋ ଜୀବନର ପ୍ରଥମ ପାହାଚରୁ ମୁଁ ମା ମଙ୍ଗଳାଙ୍କର ହାତ ଧରି ଆଗକୁ ଯିବାକୁ ଚେଷ୍ଟା କରିଛି। ପ୍ରତ୍ୟେକ ଅସୁବିଧା, ପ୍ରତ୍ୟେକ ସୁବିଧାରେ ମୁଁ ମା ମଙ୍ଗଳାଙ୍କର ଚିନ୍ତା କରିଥାଏ ଆଉ ସେଇ ଭଗବତୀ ମା ମଙ୍ଗଳାଙ୍କର ମୁଁ ପୂଜା କରୁଛି। ମଙ୍ଗଳା ମନ୍ଦିରଟି ଆମର ଅଛି, ଯାହା ଫଳରେ କି ପ୍ରତ୍ୟେକ ଦିନ ଭଗବତୀ ମା ମଙ୍ଗଳାଙ୍କର ମୁଁ ସେବକ। ପ୍ରତ୍ୟେକ ଦିନ ମୁଁ ତାଙ୍କର ସେବା କରିଥାଏ। ପଚାରିଥିବା ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଜାଣିବା, ଆଉ ଗୋଟିଏ ବନ୍ଧୁ ରହିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତରଟିଏ ଦେବା। ନନା, ଆମକୁ କର୍ମକାଣ୍ଡର ଯୋଉ ମଣ୍ଡଳ ଗୁଡ଼ିକ ଆପଣ ପକଉଛନ୍ତି, ସେ ମଣ୍ଡଳର ମନ୍ତ୍ର ପାଠ କେବେ ପଠେଇବେ? ଚେଷ୍ଟା ଅଛି, କର୍ମକାଣ୍ଡରେ ଥିବା ଯେତେକ ମାନେ ମଣ୍ଡଳ ଅଛି, ଯେମିତିକି ବ୍ରହ୍ମା ସାବିତ୍ରୀ ମଣ୍ଡଳ, ଅଷ୍ଟାଦଶ ମାତୃଗଣ ମଣ୍ଡଳ, ସର୍ବତ୍ର ଭଦ୍ର ମଣ୍ଡଳ, ବିଷ୍ଣୁ ସର୍ବତ୍ର ଭଦ୍ର ମଣ୍ଡଳ, ଦୁର୍ଗା ସର୍ବତ୍ର ଭଦ୍ର ମଣ୍ଡଳ, ଯାହା ବି ହଉ, ଯେତେକ ମଣ୍ଡଳ ଅଛି, ମୁଁ ଆପଣମାନଙ୍କ ସମ୍ମୁଖକୁ ଗୋଟିଏ ଗୋଟିଏ ଭିଡିଓ ମାଧ୍ୟମରେ ନେଇକି ଆସିବି। ଦୟାପୂର୍ବକ ଆପଣ ଅପେକ୍ଷା କରିଥାନ୍ତୁ। ମୁଁ ଯେମିତି ବି ହଉ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବି। ପ୍ରତ୍ୟେକ ମଣ୍ଡଳ, ମଣ୍ଡଳର ଚିତ୍ର, ମଣ୍ଡଳର ମନ୍ତ୍ର, ସେ ମଣ୍ଡଳରେ କୋଉ ଦେବୀ ଦେବତାଙ୍କୁ ଆମେ ଆବାହନ କରିଥାଉ, ସେଇ ସବୁ ବିଷୟରେ ମୁଁ ଗୋଟେ ଭିଡିଓଟି ବନେଇବି। ଯାହା ବି ହଉ, ଆଉ ଆଗକୁ ଭିଡିଓଟି ଲମ୍ବା କରିପାରିବା ନାହିଁ। ସମୟର କାଳ ବିଳମ୍ବନା ହେଇଗଲାଣି, ସମୟ ଆମକୁ ନିର୍ଦ୍ଦେଶ ଦେଲାଣି। ଆଜି ପାଇଁ ଇଏ ଥିଲା ମୋର ଛୋଟିଆ ପ୍ରୟାସଟିଏ, ବନ୍ଧୁମାନଙ୍କର ପ୍ରଶ୍ନ ସହିତ ଉତ୍ତର। ଯୋଉ ବନ୍ଧୁମାନେ ରହିଗଲେ ମତେ କ୍ଷମା କରିବେ। ମୁଁ ଆଉ ଗୋଟିଏ କେତେବେଳେ ସମୟ ପାଇଲେ ଆପଣମାନଙ୍କ ସମ୍ମୁଖକୁ ଭିଡିଓଟି ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ମୋ ଭିଡିଓଟି ଆଜି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖାହବା ଆଉ ଏକ ଅଧ୍ୟାୟରେ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।